ତମକୁ ଭଲ ପାଏ ଗୋଟେ ମାନେ ମାଡ଼ଗୋଡ଼ି ବି ହେଇଥିଲା। କହିଲେ କି ଯଦି ତୁ ମୋର ନ ହବୁ, ମୁଁ ତତେ କାହାର ହବାକୁ ଦେବିନି। ନାଇଁ, କ୍ୟାମେରା ରିଏଲିଟିରେ ବି ଏଇଟା ସତ କଥା।
କ୍ୟାମେରା ଆଗରେ ସେମିତି ସବୁ କୁହ।
ଲଭ୍ କାହାକୁ କରିବନି, କହିଦେଲି, ଲଭ୍ କାହାକୁ କରିବନି, କାରଣ ସମସ୍ତେ ଟକ୍ସିକ୍ ହେଇଯାଆନ୍ତି।
ଏ ଭୂତର ମେକଅପ୍ ଟା ନିଅ।
ହଁ, ବହୁତ ଥର ମେକଅପ୍ ନିଏ।
ତମେ ରିଅଲ ଲାଇଫରେ କେବେ ଭୂତ ଦେଖିଛ ନା ଦେଖିନ?
ହଁ, ରିଅଲ ଲାଇଫରେ ଭୂତ ଦେଖିଛି। ଭୂତ ଦେଖିବି କଣ, ଭୂତ ମୋତେ ଲାଗିଥିଲା।
ଭୂତ ଲାଗିଥିଲା?
ବିଶ୍ୱାସ କର ଭୂତ ଅଛନ୍ତି ବୋଲି?
ହଁ, ଆରେ ଅବଭିୟସଲି ଭୂତ କଣ ପାଇଁ ରହିବନି? ମଣିଷ ଅଛି ମାନେ ଆତ୍ମା ତ ଅଛି ଯେମିତି ହେଲେ।
କେମିତି ଭୂତ ଲାଗିଲା, କୋଉ ବାଟେ?
ସେ ଯୋଉ ମଶାଣି ଦେଇକି ଯାଉଥିଲି, ସେ ବାଟରେ ଡରି ଯାଇଥିଲି। ସେଇଠୁ କେତେ 15 ଦିନ।
କିଏ କହିଲା ଭୂତ ଲାଗିଥିଲା ବୋଲି?
ପାପା।
ନାଇଁ, ଏଇ 2025 ମସିହାରେ ଭୂତ ଅଛନ୍ତି?
ହଁ, ଅଛନ୍ତି।
ନାଇଁ, ତମକୁ କେବେ ଲାଗିଥିଲା, କେତେ ବୟସରେ ଭୂତ ଲାଗିଥିଲା?
ମତେ 16 ଏଜ୍ ଥିଲା ଲାଗିଥିଲା।
16 ବର୍ଷ। ମାନେ ତମେ ସୁନ୍ଦର ଥିଲ, ମାନେ ପୁଅ ଭୂତ ଲାଗିଥିଲା ନା ଝିଅ ଭୂତ ଲାଗିଥିଲା?
ସେଇଟା ମୁଁ କହିପାରିବିନି।
ସେଟା ବାବାଙ୍କୁ ପଚାରି ଜଣାପଡିବ।
ତଥାପି ଫିଲ୍ କରୁଥିବ, ମାନେ ତଥାପି ଜାଣିପାରୁଥିବ।
ହୁଁ।
ତାଙ୍କ ବାବାଙ୍କୁ ପଚାରି ଜଣାପଡିବ।
ନା, କିଛି ଜଣା ପଡେନି।
ନାଇଁ, ବାବା ଯେହେତୁ କହିଲେ ଭୂତ ଲାଗିଛି ବୋଲି, ବାବା ଜାଣିଥିଲେ ମେଲ୍ କି ଫିମେଲ?
ମାନେ ସେ ହଁ ଜାଣିଥିବେ, ମତେ କିଛି କହିଲେନି, ମୁଁ ଡରିଗଲି।
କଣ କେମିତି କରୁଥିଲ ତମେ ଭୂତ ଲାଗିଲା ପରେ?
ସେଇଟା ମୁଁ କେମିତି କହିବି? ମୁଁ ଜାଣିନି, ମତେ ପାପା ଯାହା କହିବେ।
କଣ କହିଥିଲେ?
କିଛି ନାହିଁ, କହିଲେ ଭୂତ ଲାଗିଥିଲା, ତୁ ସମସ୍ତେ ବାଡା ବାଡି କରୁଥିଲୁ।
ବାଡ଼ିଆ ବାଡ଼ି କରୁଥିଲ?
ବାବାଙ୍କୁ ବାଡେଇ ଦେଇଥିଲେ?
ଆଚ୍ଛା, ବର୍ତ୍ତମାନ ଶୀତ ଦିନ, ଏତେ ଶୀତ ପଡୁଛି, ଆପଣଙ୍କୁ ଶୀତ ଲାଗୁନି?
ଓକେ, ଠିକ ଅଛି।
ହେଇଥିପାଇଁ ତ ମୋ ନାଁ ଶୀତଲ ଦିଆହେଇଛି।
ଶୀତକୁ ଶୀତ ପ୍ରତିହତ କରିବା ପାଇଁ ଶୀତଲ।
ହୁଁ।
ଆଚ୍ଛା, ତମେ ଓଡ଼ିଆ ଗୀତ ଶୁଣ?
ହଁ।
କିଛି ଦିନ ତଳେ ଗୋଟେ ଓଡ଼ିଆ ଗାୟକ ମାନେ ଏକ୍ସପାୟାର କରିଯାଇଛନ୍ତି,
ଚାଲିଗଲେ ହ୍ୟୁମାନ ସାଗର।
ହ୍ୟୁମାନ ସାଗର।
ହ୍ୟୁମାନ ସାଗର। ତାଙ୍କ ଗୀତ ଆପଣ ଶୁଣନ୍ତି?
ହଁ।
କୋଉ ଗୀତଟି ତାଙ୍କର ବେଶୀ ଆପଣଙ୍କୁ ଭଲ ଲାଗେ?
ସ୍ୟାଡ୍ ସଙ୍ଗ ତାଙ୍କର ବହୁତ ଭଲ ଲାଗେ।
ଆପଣ କେବେ ଧୋକା ଖାଇଛନ୍ତି?
ମୁଁ ଲଭ୍ କରିନି କାହାକୁ।
ନା, ସ୍ୟାଡ୍ ସଙ୍ଗ କୋଉ ଗୀତଟା ବେଶୀ ଭଲ ଲାଗେ?
ଏଇଟା ମିଛ କଥା, କ୍ୟାମେରା ଆଗରେ ସବୁ ସେମିତି କୁହ।
ନାଇଁ, ସତରେ ନାଇଁ, କ୍ୟାମେରା ରିଏଲିଟିରେ ବି ଏଇଟା ସତ କଥା।
କ୍ୟାମେରା ଆଗରେ ସେମିତି ସବୁ କୁହ।
ଲଭ୍ କାହାକୁ କରିବନି, କହିଦେଲି, ଲଭ୍ କାହାକୁ କରିବନି, କାରଣ ସମସ୍ତେ ଟକ୍ସିକ୍ ହେଇଯାଆନ୍ତି।
ତାହେଲେ କାହାକୁ କରିବା କଥା?
ତ ଆପଣ କିଏ କିଏ ପ୍ରପୋଜ କରିଥିବେ
ବହୁତ ସାରା ପ୍ରପୋଜାଲ ବି ଆସିଥିଲା ଘରକୁ।
କେତେଟା ଆଜି ପର୍ଯ୍ୟନ୍ତ କେତେଟା ପ୍ରପୋଜାଲ ଆସିଛି?
ମାନେ ମ୍ୟାରେଜ ପାଇଁ?
ବହୁତ।
ଇନଷ୍ଟାଗ୍ରାମରେ ଡିଏମ୍ କରୁଥିବେ ବହୁତ ସାରା ପିଲା, କଣ ମେସେଜ କରନ୍ତି?
ହୁଁ।
ଗୋଟେ ମେସେଜ।
ମୁଁ ତମକୁ ଭଲ ପାଏ ଗୋଟେ ମାନେ ମାଡ଼ଗୋଡ଼ି ବି ହେଇଥିଲା। କହିଲେ କି ଯଦି ତୁ ମୋର ନ ହବୁ, ମୁଁ ତତେ କାହାର ହବାକୁ ଦେବିନି।
ଆଚ୍ଛା, ଏମିତି ବି ହେଇଥିଲା?
ହଁ।
ବାह, ତାହେଲେ ଡିମାଣ୍ଡ ବହୁତ ଅଛି।
କଣ ମେସେଜ କରିଥିଲେ?
ମେସେଜ ନାଇଁ, ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇଥିଲେ ସେ।
କଣ କହିଲେ?
ଡାଇରେକ୍ଟ କହିଲେ କଣ ନା, ଯଦି ତୁ ମୋର ହବୁନି, ତତେ ମୁଁ କାହାର ହବାକୁ ଦେବିନି।
ତ ତମେ କାହାକୁ ଭଲ ପାଅ?
ତମକୁ କେମିତିଆ?
କେମିତିକା ବରଟେ ଦରକାର?
ମୁଁ ଚାହେଁ ମାନେ ପୁରା ଭଲ ହବା ଦରକାର କି ନାଇଁ, କିଛି ତ ଗୋଟେ ଗୁଣ ଖରାପ ଥିବ, ବଟ୍ ଭଲ ହବା ଦରକାର। ତା ମମି ବାପାଙ୍କୁ ଯେତିକି ଭଲ ପାଉଥିବ, ରେସପେକ୍ଟ ଦଉଥିବ, ସେତିକି ମୋ ମମି ବାପାଙ୍କୁ ରେସପେକ୍ଟ ଦେବା ଦରକାର।
ତମେ ଏତେ ସୁନ୍ଦର କେମିତି ହେଲ?
ସୁନ୍ଦର ମମିଠୁ ହେଲି।
ମମି କଣ କେଶର ଖାଇବାକୁ ଦଉଥିଲେ?
ହଁ।
ଆଚ୍ଛା, ଏତେ ମାନେ ଓଠଟା ନ୍ୟାଚୁରାଲ ଏତେ ପିଙ୍କ ନା କିଛି ଲଗେଇଛନ୍ତି?
କିଛି ଲଗେଇ, ନ୍ୟାଚୁରାଲ।
ନ୍ୟାଚୁରାଲ ପିଙ୍କ।
ହଁ, ଖାଲି ଲିପଷ୍ଟିକଟା ଲଗେଇ ଦେଇଛି ଆଉ।
ଆଚ୍ଛା, ଲିପଷ୍ଟିକରେ ଆମେ ରିଲ୍ସ ଗୁଡେ ଦେଖୁଛୁ, ଲିପଷ୍ଟିକ କୁଆଡେ ସେ ଯୋଉ ପୋକ ମରା ହେଇକି କରିଦଉଛନ୍ତି।
ଏଇଟା ସବୁ ଏଆଇ।
ଆଚ୍ଛା, ଆମେ ଗୋଟେ ଝିଅକୁ ଗୋଟେ ପ୍ରଶ୍ନ ପଚାରିବୁ ଯେ ଗୋଟେ ମାନେ ପୁଅ ମାନେ ଆକ୍ଚୁଆଲି ସୁନ୍ଦର ନା ଝିଅ ମାନେ ସୁନ୍ଦର?
ଅବଭିୟସଲି ସମସ୍ତେ ସୁନ୍ଦର, ପୁଅ ଝିଅ ସମସ୍ତେ ସୁନ୍ଦର।
ବେଶୀ କିଏ ସୁନ୍ଦର?
ବେଶୀ ତ ଝିଅ ପିଲା ସୁନ୍ଦର।
ଏ ମିଛ କଥା।
ହଁ, ସତରେ।
ପୁଅମାନେ ଖାଲି ଟିକେ ମୁହଁ ଧୋଇଦେଲେ ସୁନ୍ଦର, ଝିଅମାନେ ମେକଅପ୍ କରିବେ ଅଧଘଣ୍ଟା 15 ମିନିଟ୍ ଟାଇମ୍ ଲାଗେ।
ହୁଁ। ସେଇଟା ଝିଅ ପିଲାଙ୍କୁ ସେମିତି ଭଗବାନ ଗଢିଛନ୍ତି।
ଆଚ୍ଛା, ତମ ନଜରରେ ସବୁଠୁ ସୁନ୍ଦର ପୁଅ ପିଲା କିଏ?
ହୁଁ।
ତମ ନଜରରେ ସବୁଠୁ ସୁନ୍ଦର ପୁଅ କିଏ?
ଏ ସମସ୍ତେ।
ବାବୁସାନ।
ମାନେ ବାବୁସାନ ମୋ ଫେଭରାଇଟ୍, ବଟ୍ ସମସ୍ତେ ସୁନ୍ଦର।
ବୁଝିପାରିଲି।
ଗୀତ ବାଜିଲାଣି।